ସ୍ନାନପୂର୍ଣ୍ଣିମା ଆସୁଥିବାରୁ ଏନେଇ ବୈଠକରେ ଆଲୋଚନା କରାଯିବାର ସମ୍ଭାବନା। ଶୃଙ୍ଖଳିତ ଦେବସ୍ନାନ ପୂର୍ଣ୍ଣିମା କିଭଳି ହେବ, ଜିଲ୍ଲା ପୋଲିସ ପ୍ରଶାସନ ସମେତ ଶ୍ରୀମନ୍ଦିର ପ୍ରଶାସନର ବ୍ୟାପକ ପ୍ରସ୍ତୁତି ଉପରେ ଧ୍ୟାନ ଦିଆଯିବ। ବୈଠକରେ ରାଜେନ୍ଦ୍ର ଅଭିଷେକ ଠାରୁ ନୀଳାଦ୍ରି ବିଜେ ପର୍ଯ୍ୟନ୍ତ ନୀତି ନିର୍ଘଣ୍ଟ ତଥା ସ୍ନାନଯାତ୍ରା, ରଥଯାତ୍ରା, ବାହୁଡ଼ା ଯାତ୍ରା ବ୍ୟବସ୍ଥା ସମ୍ପର୍କରେ ଅନୁଷ୍ଠିତ ସବ୍ କମିଟି ବୈଠକର ନିଷ୍ପତ୍ତି ଉପରେ ମୋହର ମାରିପାରେ ପରିଚାଳନା କମିଟି। ସ୍ନାନପୂର୍ଣ୍ଣିମା ଦିନ ହାତୀବେଶ ପରେ 3 ଘଣ୍ଟାରୁ 4 ଘଣ୍ଟା ସର୍ବସାଧାରଣ ଦର୍ଶନ କରିବା ପାଇଁ ଛଡ଼ାଯିବ ପ୍ରସ୍ତାବ ସହ ହାତୀବେଶ ଓଲାଗିକୁ ଶୃଙ୍ଖଳିତ କରିବା ଉପରେ ପରିଚାଳନା କମିଟି ବୈଠକରେ ଗୁରୁତ୍ୱ ଦିଆଯାଇଛି। ସେପଟେ ରଥ ନିର୍ମାଣ ଅଗ୍ରଗତି ଓ ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପକୁ ନେଇ ସୁପ୍ରିମକୋର୍ଟଙ୍କ ଗ୍ରୀନ୍ ସିଗ୍ନାଲ ମିଳିବା ପରେ କାର୍ଯ୍ୟର ଅଗ୍ରଗତି ସମ୍ପର୍କରେ ବୈଠକରେ ଆଲୋଚନା ହେବା ନେଇ ପ୍ରସ୍ତାବ ରହିଛି। ଗଜପତି ମହାରାଜ ଦିବ୍ୟସିଂହ ଦେବଙ୍କ ଅଧ୍ୟକ୍ଷତାରେ ବସିବାକୁ ଥିବା ଏହି ବୈଠକରେ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ବୀର ବିକ୍ରମ ଯାଦବ, ଜିଲ୍ଲାପାଳ ସମର୍ଥ ବର୍ମା, ଏସ୍ପି ଡକ୍ଟର କନୱର ବିଶାଲ ସିଂ, ଶ୍ରୀମନ୍ଦିର ପ୍ରଶାସନର ବରିଷ୍ଠ ଅଧିକାରୀ, ଶ୍ରୀମନ୍ଦିର ପରିଚାଳନା କମିଟି ସଦସ୍ୟ ଆଦି ଉପସ୍ଥିତ ରହିବେ। ଆଗକୁ ଦେବସ୍ନାନ ପୂର୍ଣ୍ଣିମା ଏବଂ ଏହାକୁ ଦୃଷ୍ଟିରେ ରଖି ଆଜି ଶ୍ରୀମନ୍ଦିର ପରିଚାଳନା କମିଟି ଗୁରୁତ୍ୱପୂର୍ଣ୍ଣ ବୈଠକ ବସିବାର ଅଛି ଏବଂ ପୂର୍ବାହ୍ନ 10:30ରେ ଏହି ବୈଠକ ବସିବାର ଯାହା ସୂଚନା। ଆଗକୁ ଦେବସ୍ନାନ ପୂର୍ଣ୍ଣିମା ଆସୁଥିବାରୁ ଏହାକୁ ନେଇ ବୈଠକରେ ଆଲୋଚନା କରାଯିବାର ସମ୍ଭାବନା ରହିଛି। ଶୃଙ୍ଖଳିତ ଦେବସ୍ନାନ ପୂର୍ଣ୍ଣିମା କିଭଳି କରାଯିବ ସେ ନେଇ ଏହି ବୈଠକରେ ଆଲୋଚନା କରାଯିବ। ଶୃଙ୍ଖଳିତ ଦେବସ୍ନାନ ପାଇଁ ଜିଲ୍ଲା ପୋଲିସ ପ୍ରଶାସନ ସମେତ ଶ୍ରୀମନ୍ଦିର ପ୍ରଶାସନର ବ୍ୟାପକ ପ୍ରସ୍ତୁତି ଆରମ୍ଭ ହୋଇଯାଇଛି। ଏହି ବୈଠକରେ ରାଜେନ୍ଦ୍ର ଅଭିଷେକ ଠାରୁ ନୀଳାଦ୍ରି ବିଜେ ପର୍ଯ୍ୟନ୍ତ ନୀତି ନିର୍ଘଣ୍ଟ ତଥା ସ୍ନାନଯାତ୍ରା ହେଉ, ରଥଯାତ୍ରା ହେଉ, ବାହୁଡ଼ା ଯାତ୍ରା ବ୍ୟବସ୍ଥା ସମ୍ପର୍କରେ ଏହି ବୈଠକରେ ସବିଶେଷ ଆଲୋଚନା କରିବାର ସୂଚନା ରହିଛି। ତେବେ ଏ ସମ୍ପର୍କରେ ସିଧାସଳଖ ଫୋନ୍ ଲାଇନରେ ଅଛନ୍ତି ଆମ ପ୍ରତିନିଧି ସଞ୍ଜୟ ମହାପାତ୍ର। ସଞ୍ଜୟ, ଆଗକୁ ଦେବସ୍ନାନ ପୂର୍ଣ୍ଣିମା ଓ ଆଜି ଶ୍ରୀମନ୍ଦିର ପରିଚାଳନା କମିଟି ଗୁରୁତ୍ୱପୂର୍ଣ୍ଣ ବୈଠକ ରହିଛି। ତେବେ ବୈଠକ କେତେବେଳେ ଆରମ୍ଭ ହେବ, କିଏ କିଏ ଯୋଗ ଦେବେ ଆଉ ବୈଠକରେ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ କ'ଣ ରହିବ?
ଭାବରେ ଆମେ କହିପାରିବା ଯେ ଆପଣ ଜାଣିଛନ୍ତି ଯେ ଭକ୍ତମୟ ରଥଯାତ୍ରା ହବ ଏବଂ ଦେବସ୍ନାନ ପୂର୍ଣ୍ଣିମା ମଧ୍ୟ କରାଯିବ, ତେଣୁ ଲକ୍ଷ ଲକ୍ଷ ଶ୍ରଦ୍ଧାଳୁଙ୍କର ଭିଡ଼ ମଧ୍ୟ ଜମିବ। ତାକୁ ଦୃଷ୍ଟିରେ ରଖି ଆପଣ ଜାଣିଛନ୍ତି ଶ୍ରୀମନ୍ଦିର ପ୍ରଶାସନ, ଜିଲ୍ଲା ପ୍ରଶାସନ ଏବଂ ପୋଲିସ ପ୍ରଶାସନ ପକ୍ଷରୁ ବ୍ୟାପକ ପ୍ରସ୍ତୁତି ଗ୍ରହଣ କରାଯାଉଛି ଏବଂ ଆଜି ଗୁରୁତ୍ୱପୂର୍ଣ୍ଣ ବୈଠକ ଯୋଉଟାକି ଟେମ୍ପଲ ଅଫିସରେ ଆଜି ପରିଚାଳନା କମିଟି ବୈଠକ ବସିବ ଏବଂ ଏଥିରେ ଗଜପତି ମହାରାଜ ଦିବ୍ୟସିଂହ ଦେବ ଅଧ୍ୟକ୍ଷତା କରିବେ ଏବଂ ଏମାନଙ୍କ ସହିତ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ମଧ୍ୟ ଉପସ୍ଥିତ ରହିବେ ଏବଂ ଜିଲ୍ଲାପାଳ, ଏସପି ଏବଂ ପରିଚାଳନା କମିଟି ସଦସ୍ୟ ଏବଂ ବିଭିନ୍ନ ନିଯୋଗରୁ ମଧ୍ୟ କିଛି ସେବାୟତ ମଧ୍ୟ ଉପସ୍ଥିତ ରହିବେ। ଏବଂ ଆମେ ଯଦି କହିପାରିବା ବିଶେଷ କରି ରାଜେନ୍ଦ୍ର ଅଭିଷେକ ଠାରୁ ଆରମ୍ଭ କରିକିରି ନୀଳାଦ୍ରି ବିଜେ ପର୍ଯ୍ୟନ୍ତ ଯାହା ନୀତିକ୍ରାନ୍ତି ଗତ ସବକମିଟି ବୈଠକରେ ଚୂଡ଼ାନ୍ତ ହେଇଥିଲା, ତାରି ଉପରେ ଆଜି ପରିଚାଳନା କମିଟି ମୋହର ମାରିବ। ଏବଂ ଆମେ କହିପାରିବା ଯେ ଯେହେତୁ ଏକ ଭକ୍ତମୟ ପରିବେଶରେ ଦେବସ୍ନାନ ପୂର୍ଣ୍ଣିମା ଏବଂ ରଥଯାତ୍ରା ହେବ, ତେଣୁ ତାକୁ ଦୃଷ୍ଟିରେ ରଖିକିରି କିଭଳି ନୀତି ଶୃଙ୍ଖଳିତ କରାଯାଇପାରିବ ଏବଂ ନୀତିରେ କୌଣସି ବିଭ୍ରାଟ ନ ହେବ ଏବଂ ସେବାୟତ ନିଯୋଗ ଏବଂ ଅର୍ଥାତ୍ ପ୍ରତିଷ୍ଠା ନିଯୋଗ ସହିତ ମଧ୍ୟ ପୂର୍ବରୁ ପୁଙ୍ଖାନୁପୁଙ୍ଖ ଆଲୋଚନା କରି ନିଷ୍ପତ୍ତି ମଧ୍ୟ ଗ୍ରହଣ କରାଯାଇଛି ଏବଂ ନୀତି ଚୂଡ଼ାନ୍ତ ମଧ୍ୟ କରାଯାଇଛି। ସବୁଠୁ ପ୍ରାୟୋରିଟି ଦିଆଯିବ ଯେ କିଭଳି ଭାବରେ ନୀତି ବିଳମ୍ବ ନ ହେବ। ଆପଣ ଜାଣିଛନ୍ତି ଯଦି ଘଣ୍ଟାଏ ନୀତି ବିଳମ୍ବ ହୁଏ ତାହେଲେ ନିଶ୍ଚିତ ଭାବରେ ଲକ୍ଷ ଲକ୍ଷ ଶ୍ରଦ୍ଧାଳୁ ବିଭିନ୍ନ ନୀତିକାନ୍ତି ଦର୍ଶନରୁ ବଞ୍ଚିତ ହେବେ, ବହୁ ଅସୁବିଧାର ସମ୍ମୁଖୀନ ହେବେ। ଏବଂ ଯେହେତୁ ପାଗ ମଧ୍ୟ ସେଇଭଳି ତାତି ରହୁଛି ଏବଂ ଗୁଳୁଗୁଳି ରହୁଛି, ଆପଣ ଜାଣିଛନ୍ତି ଅନେକ ସମୟରେ ଭକ୍ତମାନେ ଏଇ ଯୋଉ ତାତି ଯୋଗୁଁ ମାନେ ବହୁ ଅସୁବିଧାର ସମ୍ମୁଖୀନ ହେଇଥାନ୍ତି। ତେଣୁ ତାକୁ ଦୃଷ୍ଟିରେ ରଖି ଜିଲ୍ଲା ପ୍ରଶାସନ ପକ୍ଷରୁ ବିଶେଷ ଭାବରେ ସ୍ୱତନ୍ତ୍ର ବ୍ୟବସ୍ଥା ଗ୍ରହଣ କରାଯାଉଛି। ବିଶେଷ କରି ଆପଣ ଜାଣିଛନ୍ତି ଶ୍ରୀମନ୍ଦିର ଚତୁଃପାର୍ଶ୍ୱରେ ଯୋଉ ପରିକ୍ରମା ମାର୍ଗ ନିର୍ମାଣ କରାଯାଉଛି, ତା ଉପରେ ମାନ୍ୟବର ସୁପ୍ରିମକୋର୍ଟ ଯୋଉ ପ୍ରକାର ସବୁଜ ସଂକେତ ଦେଇଛନ୍ତି, ତାକୁ ଦୃଷ୍ଟିରେ ରଖି କିଭଳି ଭାବରେ ରଥ ପୂର୍ବରୁ କୋଉ କୋଉ କାମ ସରିବା ଆବଶ୍ୟକ ଏବଂ ଯୋଉ କାମ ଗୁଡ଼ିକ ଭକ୍ତମାନଙ୍କ ପାଇଁ ସୁବିଧା ହେଇପାରିବ ଏବଂ ଭକ୍ତମାନେ ସବୁ ପ୍ରକାର ଅସୁବିଧା ସେମାନଙ୍କର ଦୂର ହେଇପାରିବ, ସେଇ କାର୍ଯ୍ୟକୁ କିଭଳି ଭାବରେ ତ୍ୱରାନ୍ୱିତ କରାଯିବ ଏବଂ ରଥ ପୂର୍ବରୁ ନିର୍ମାଣ କାର୍ଯ୍ୟ ସରିବ ତା ଉପରେ ମଧ୍ୟ ବିଶେଷ ଭାବରେ ଆଜି ଆଲୋଚନା କରାଯିବ। ଏବଂ ଆମେ କହିପାରିବା ପୋଲିସ ପ୍ରଶାସନ ମଧ୍ୟ କିଭଳି ଭାବରେ ବ୍ୟବସ୍ଥା ଗ୍ରହଣ କରିବ ଏବଂ ଶ୍ରୀମନ୍ଦିରରେ ନୀତିକାନ୍ତି ଶୃଙ୍ଖଳିତ କରିବା ଦିଗରେ ହଉ କିମ୍ବା ଶ୍ରୀମନ୍ଦିର ଭିତରେ ଯୋଉ ଗହଳି ଜମିବ ଏବଂ ଶ୍ରୀମନ୍ଦିର ବାହାରେ ଆପଣ ଜାଣିଛନ୍ତି ଯେତେବେଳେ ମହାପ୍ରଭୁ ଦେବସ୍ନାନ ମଣ୍ଡପକୁ ଆସିବେ ତ ସେତେବେଳେ ଆପଣ ଜାଣିଛନ୍ତି ଲକ୍ଷ ଲକ୍ଷ ଶ୍ରଦ୍ଧାଳୁ ମହାପ୍ରଭୁଙ୍କର ଏଇ ସ୍ନାନପୂର୍ଣ୍ଣିମା ଦର୍ଶନ କରିବେ। ଏବଂ ବିଶେଷ କରି ମହାପ୍ରଭୁଙ୍କର ଯୋଉ ହାତୀ ବେଶ ରହିଛି, ହାତୀ ବେଶ ମଧ୍ୟ କିଭଳି ଭାବରେ ଶୃଙ୍ଖଳିତ ହବ। ଏବଂ ଆପଣ ଜାଣିଛନ୍ତି କିଛି ବର୍ଷ ପୂର୍ବରୁ ଅଘଟଣ ମଧ୍ୟ ଘଟିଥିଲା। ମହାପ୍ରଭୁଙ୍କର ହାତୀ ବେଶ ସରିବା ପରେ ହାତୀ ବେଶକୁ ଟାଣି ଯୋଗାଡ଼ି କିଛି ସେବାୟତ ମଧ୍ୟ ନେଇଥିଲେ ଏବଂ ତାକୁ ଦୃଷ୍ଟିରେ ରଖି ଏଥର କିଭଳି ଭାବରେ ଅକ୍ଷୁଣ୍ଣ ରହିବ, ହାତୀ ବେଶ ଅକ୍ଷୁଣ୍ଣ ରହିବ ଏବଂ ଅକ୍ଷୁଣ୍ଣ ରଖିବା ସହିତ ତାଙ୍କୁ ଶ୍ରୀମନ୍ଦିର ପ୍ରଶାସନକୁ ହସ୍ତାନ୍ତର କରାଯିବ, ତାହା ଉପରେ ମଧ୍ୟ ବିଶେଷ ଭାବରେ ଗୁରୁତ୍ୱ ଦିଆଯାଉଛି। ତେଣୁ ଆମେ କହିପାରିବା ବିଶେଷ କରି ପାନୀୟ ଜଳର ବ୍ୟବସ୍ଥା କୁହନ୍ତୁ କି ପାଣି ସିଞ୍ଚନ, ଆଉ ଯେତେବେଳେ ଲକ୍ଷ ଲକ୍ଷ ଲୋକ ବଡ଼ଦାଣ୍ଡରେ ରହିକି ମହାପ୍ରଭୁଙ୍କର ଦେବସ୍ନାନ ପୂର୍ଣ୍ଣିମା ଯୋଉ ନୀତି ରହିଛି ତାକୁ ଦର୍ଶନ କରିବେ, ସେଥିପାଇଁ କିଭଳି ଭାବରେ ଭକ୍ତମାନଙ୍କର ଯୋଉ ତାତି ବର୍ତ୍ତମାନ ଯୋଉ ପ୍ରକାର ଗରମ ରହିଛି ବା ତାତି ରହିଛି ସେଥିରୁ ସେମାନେ କିଭଳି ଭାବରେ ରକ୍ଷା ପାଇପାରିବେ, ସେଥିପାଇଁ ପାଣି ସିଞ୍ଚନ ପାଇଁ ମଧ୍ୟ ସ୍ୱତନ୍ତ୍ର ବ୍ୟବସ୍ଥା ଗ୍ରହଣ କରାଯିବ। ଏବଂ ଅନେକ ପ୍ରସଙ୍ଗରେ ଆଜି ଆଲୋଚନା କରାଯିବ ଏବଂ ନିଷ୍ପତ୍ତି ମଧ୍ୟ ନିଆଯିବ। ଆଉ ସମସ୍ତଙ୍କ ପାଇଁ ଯୋଉ ଦେବସ୍ନାନ ପୂର୍ଣ୍ଣିମା ହଉ ବା ରଥଯାତ୍ରା ହଉ, ନିଶ୍ଚିତ ଭାବରେ ଚ୍ୟାଲେଞ୍ଜ ରହିବ ରଖିକିରି ବର୍ତ୍ତମାନ।
ନିହାତି ଭାବରେ ଯାହା ସଞ୍ଜୟ, ଆଜିର ବୈଠକ ବେଶ ଗୁରୁତ୍ୱପୂର୍ଣ୍ଣ ଆଉ ଦେବସ୍ନାନ ପୂର୍ଣ୍ଣିମାରେ କ'ଣ କ'ଣ ସବୁ ପଦକ୍ଷେପ ଗ୍ରହଣ କରାଯିବ ତାହା ଉପରେ ମୋହର ମାରିବାର ଯାହା ସୂଚନା ବି ରହିଛି। ଖବର ଉପରେ ନଜର ରଖିଥାନ୍ତୁ, ପରବର୍ତ୍ତୀ ସମୟରେ ଆମେ ପୁଣି ଫେରିବୁ। ଏ ଥିଲା ଆମ ପ୍ରତିନିଧି ଯିଏକି ଅଧିକ ସୂଚନା ଦେଉଥିଲେ।